ସାଙ୍ଗମାନେ, ଏହି ଦୁନିଆରେ ପ୍ରକୃତରେ ଆମ ନିଜର କିଏ? ଜନ୍ମ ଦେଇଥିବା ସେହି ମା ନିଜର, ନା ହାତ ଧରିଥିବା ସେ ସ୍ତ୍ରୀ ନିଜର, ନା ଆମକୁ ଜୀବନଦାନ ଦେଇଥିବା ସେଇ ଭଗବାନ ନିଜର? ଚାଲନ୍ତୁ ଜାଣିବା ଗୋଟିଏ ଛୋଟ କାହାଣୀ ମାଧ୍ୟମରେ। ତେଣୁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ସନ୍ନ୍ୟାସୀଙ୍କର ଏକ ବ୍ୟକ୍ତି ଶିଷ୍ୟ ହୋଇଥିଲା। ଶିଷ୍ୟ ପାଖରେ ଘର, ବାଡ଼ି, ମା, ବାପା, ସ୍ତ୍ରୀ, ପୁତ୍ର ସମସ୍ତେ ଥିଲେ। ଦିନେ ଗୁରୁ ଶିଷ୍ୟକୁ ଡାକି କହିଲେ ବା କିଛି ଉପଦେଶ ଦେଲେ କି କେବଳ ଈଶ୍ୱର ହିଁ ତୁମର ଆପଣାର, ଆଉ କେହି ବି ତୁମର ଆପଣାର ନୁହନ୍ତି। ଗୁରୁଙ୍କର ଏହିଭଳି କଥା ଶୁଣି ଶିଷ୍ୟ କହିଲା, ମୋର ମା, ମୋର ସ୍ତ୍ରୀ ମୋତେ କେତେ ଭଲ ପାଆନ୍ତି, କେତେ ଆଦର, କେତେ ସ୍ନେହ କରନ୍ତି। ମୋତେ କ୍ଷଣ ନ ଦେଖିଲେ ସେମାନଙ୍କୁ ସବୁ ଅନ୍ଧାର ଦେଖାଯାଏ। ତାହେଲେ ଗୁରୁଜୀ, ସେମାନେ କ'ଣ ମୋର ନିଜର ନୁହନ୍ତି? ଶିଷ୍ୟ ଜଣଙ୍କର ଏହିଭଳି କଥା ଶୁଣି ଗୁରୁ କହିଲେ, ହେ ଶିଷ୍ୟ, ସେ ତୁମର ମନର ଭୁଲ ଅଟେ। କାରଣ ମୁଁ ତୁମକୁ ଦେଖାଇଦେବି କି କେହି ତୁମର ଆପଣାର ନୁହନ୍ତି ବା କେହି ତୁମର ନିଜର ନୁହନ୍ତି। ଏହା କହି ସନ୍ନ୍ୟାସୀ ଗୋଟିଏ ଔଷଧ ବଟିକା ବାହାର କରି ଶିଷ୍ୟକୁ ଦେଇଦେଲେ ଓ କହିଲେ, ତୁମେ ଘରକୁ ଗଲା ପରେ ଏହି ବଟିକାକୁ ଖାଇ ଶୋଇପଡ଼ିବ। କାରଣ ଏ ଔଷଧର ଗୁଣ ହେଉଛି ଯିଏ ଖାଇବ ସେ ମଲା ପରି ଶୋଇଯିବ ଓ ପରିବାରର ସମସ୍ତେ ମନେ କରିବେ ଲୋକଟି ହଠାତ୍ ମରିଗଲା। କିନ୍ତୁ ତୁମେ ସବୁ କଥା ଜାଣିପାରୁଥିବ ବା ସବୁ କଥା ବୁଝିପାରୁଥିବ ଏବଂ ତାପରେ ମୁଁ ତୁମ ଘରକୁ ଯିବି। ଗୁରୁଙ୍କର ଉପଦେଶକୁ ମାନି ଶିଷ୍ୟଟି ସେଇକ୍ଷଣେ ନିଜ ଘରକୁ ଚାଲିଗଲା ଓ ଗୁରୁ ଯାହା କହିଥିଲେ ଶିଷ୍ୟଟି ସେହିଭଳି କାର୍ଯ୍ୟ କଲା। ଘରକୁ ଯାଇ ଔଷଧ ଖାଇ ଶୋଇପଡ଼ିଲା। କିନ୍ତୁ ତାକୁ ହଠାତ୍ ଆସି ଶୋଇପଡ଼ିବା ଦେଖି ତାର ସ୍ତ୍ରୀ ମନରେ ସନ୍ଦେହ ଜାତ ହେଲା। ତେଣୁ ସ୍ତ୍ରୀ ଯାଇ ସ୍ୱାମୀକୁ ପଚାରିଲା କି କିଛି ଦେହ ଖରାପ ହେଲା କି? ଏପରି ଅବେଳରେ ଶୋଇପଡ଼ିଲ ଯେ, କ'ଣ ହୋଇଛି? କିନ୍ତୁ ସ୍ତ୍ରୀର କୌଣସି ପ୍ରକାର ଉତ୍ତର ସ୍ୱାମୀ ଦେଲା ନାହିଁ। ସ୍ତ୍ରୀ ବଡ଼ ଚିନ୍ତିତ ହୋଇପଡ଼ିଲେ। ତେଣୁ ସେ ଯାଇ ସ୍ୱାମୀକୁ ଦେଖିବାକୁ ଲାଗିଲା, ପରନ୍ତୁ ସ୍ୱାମୀର ଦେହରେ ଜୀବନ ନାହିଁ। ଏହାପରେ ମୋର ସବୁ ସରିଗଲା କହି ସ୍ତ୍ରୀଟି କାନ୍ଦି ବୋବାଳି ପକାଇଲା। ତାର କାନ୍ଦ ଶୁଣି ମା ଓ ଘରର ଅନ୍ୟାନ୍ୟ ଲୋକମାନେ ତା ପାଖକୁ ଦୌଡ଼ି ଆସିଲେ। ଲୋକଟି ମରିଯାଇଛି ଦେଖି ସମସ୍ତେ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ଠିକ୍ ଏହି ସମୟରେ ଜଣେ ବୃଦ୍ଧ କବିରାଜ ସେଠାରେ ଆସି ପହଞ୍ଚିଲେ ଏବଂ ସେ କହିଲେ, ତୁମେ ସବୁ କାନ୍ଦୁଛ କାହିଁକି? ତୁମମାନଙ୍କର କ'ଣ ଅସୁବିଧା ହୋଇଛି କି? ପରିବାରର ଜଣେ ବ୍ୟକ୍ତି କହିଲା, ପୁଅଟି ହଠାତ୍ ମରିଗଲା। କବିରାଜ କହିଲେ, ତାର କ'ଣ ଅସୁବିଧା ହୋଇଥିଲା କି? ସେହି ବ୍ୟକ୍ତି ଜଣକ ପୁଣି କହିଲେ, କ'ଣ ହୋଇଛି ତାହା କେହି ମଧ୍ୟ ବୁଝିପାରୁନାହାନ୍ତି। କୁଆଡ଼େ ଯାଇଥିଲା, ଏବେ ଘରକୁ ଆସି ହଠାତ୍ ଶୋଇପଡ଼ିଲା। କିଛି ଦେହ ଖରାପ ହୋଇନାହିଁ, ଡାକିଲେ ମଧ୍ୟ ଉତ୍ତର ଦେଲା ନାହିଁ। ସେହି ବ୍ୟକ୍ତିର ଏହି କଥା ଶୁଣି କବିରାଜ କହିଲେ, ମୁଁ ଟିକେ ଯାଇ ତାକୁ ଦେଖିପାରେ କି? ସମସ୍ତେ ଆଗ୍ରହ ସହକାରେ କବିରାଜ ଜଣକୁ ଶବ ପାଖକୁ ନେଇଗଲେ ଏବଂ କବିରାଜକୁ ଦେଖି ସମସ୍ତଙ୍କର କାନ୍ଦ ବନ୍ଦ ହୋଇଗଲା। କିନ୍ତୁ ମା ଓ ସ୍ତ୍ରୀ ମଝିରେ ମଝିରେ ଟିକେ କାନ୍ଦୁଥାନ୍ତି ଓ କବିରାଜ କ'ଣ କରୁଛନ୍ତି ତାହା ମଧ୍ୟ ଦେଖୁଥାନ୍ତି। ଶବକୁ ପରୀକ୍ଷା ନିରୀକ୍ଷା କରି କବିରାଜ କହିଲେ, କିଛି ଚିନ୍ତା କରିବାର କାରଣ ନାହିଁ। ମୁଁ ଏହି ବ୍ୟକ୍ତିଙ୍କୁ ବଞ୍ଚାଇ ଦେଇପାରିବି। ମୋ ପାଖରେ ଏହି ରୋଗର ଔଷଧ ରହିଛି। ତାଙ୍କୁ ଖାଇବାକୁ ଦେଲେ ସଙ୍ଗେ ସଙ୍ଗେ ସେ ଉଠି ବସିବ। କବିରାଜ ଜଣକର ଏହି କଥା ଶୁଣି ସମସ୍ତେ ଖୁସି ହୋଇଗଲେ। ମା ଓ ସ୍ତ୍ରୀଙ୍କର କାନ୍ଦଣା ଏକାବେଳେ ବନ୍ଦ ହୋଇଗଲା। ପୁଣି କବିରାଜ ଗୋଟିଏ ଔଷଧର ବଟିକା ବାହାର କରି କହିବା ପାଇଁ ଲାଗିଲେ, କିନ୍ତୁ ଗୋଟିଏ କଥା ଅଛି ବା ଗୋଟିଏ ସର୍ତ୍ତ ରହିଛି। ଜଣେ ବ୍ୟକ୍ତି ଏହି ଔଷଧକୁ ପ୍ରଥମେ ଖାଇବାକୁ ପଡ଼ିବ, ତାପରେ ଯାଇ ରୋଗୀକୁ ଖାଇବା ପାଇଁ ଦିଆଯିବ। କାରଣ ଏହି ଔଷଧର ଗୋଟିଏ ନିୟମ ରହିଛି, ଯେଉଁ ବ୍ୟକ୍ତି ଏହି ଔଷଧକୁ ପ୍ରଥମେ କରି ଖାଇବ ସେହି ବ୍ୟକ୍ତି କିନ୍ତୁ ମରିଯିବ। ମୁଁ ଦେଖୁଛି ଏହି ଲୋକଟିର ବହୁତ ଆତ୍ମୀୟ ସ୍ୱଜନ ରହିଛନ୍ତି, ତେଣୁ ଔଷଧକୁ ଖାଇବା ପାଇଁ କ'ଣ ଜଣେ କେହି ବାହାରିବ ନାହିଁ? କବିରାଜ ଜଣଙ୍କର ଏହିଭଳି କଥା ଶୁଣି ସମସ୍ତେ ଚୁପ୍ କରି ବସିଲେ। କାହା ମୁହଁରୁ କଥା ବୋଧେ ବାହାରିଲା ନାହିଁ। କେହି ଆଗେଇ ନ ଆସିବାର ଦେଖି କବିରାଜ କହିବାକୁ ଲାଗିଲେ, ଡେରି କର ନାହିଁ, କାରଣ ବେଶୀ ଡେରି ହେଲେ ଔଷଧର କିଛି ଫଳ ହେବ ନାହିଁ ବା ଔଷଧର କିଛି ଉପଚାର ମିଳିବ ନାହିଁ। କିଏ ଖାଇବ ଶୀଘ୍ର ବାହାର। କବିରାଜ କହିବା ସୁଦ୍ଧା କେହି ନ ଆସିବାର ଦେଖି କବିରାଜ ସେହି ଲୋକଟିର ମା ପାଖକୁ ଯାଇ ତାର ହାତରେ ଔଷଧଟି ଦେଲେ ଏବଂ କହିଲେ, ମା, ଆଉ କାନ୍ଦ ନାହିଁ, ନିଅ ଏ ଔଷଧଟି ଖାଇଦିଅ, ତାହେଲେ ଯାଇ ତୁମର ପୁଅ ଉଠି ବସିବ। କବିରାଜ ଜଣଙ୍କର ଏହିଭଳି କଥା ଶୁଣି ମା ଔଷଧ ହାତରେ ଧରି ଭାବିବାକୁ ଲାଗିଲା। ଅନେକ ଭାବି କାନ୍ଦି କାନ୍ଦି କହିଲା, ବାବା, ମୋର ଆଉ କେତୋଟି ପୁଅ ଏବଂ ଝିଅ ରହିଛନ୍ତି, ମୋର ଏତେ ବଡ଼ ସଂସାର ଅଛି, ତେଣୁ ମୁଁ ଚାଲିଗଲେ କ'ଣ ହବ ସେଇ କଥା ଭାବୁଛି। ସେମାନଙ୍କର କିଏ ଦେଖାଚାହାଁ କରିବ, କିଏ ତାଙ୍କର ଯତ୍ନ ନେବ, ସେଇ କଥା ହିଁ କେବଳ ମୁଁ ହିଁ ଭାବୁଛି। ମାଙ୍କର ଏହିଭଳି କଥା ଶୁଣି କବିରାଜ ସ୍ତ୍ରୀକୁ ଡାକି ଔଷଧଟି ଦେଲେ। ସ୍ତ୍ରୀ ମଧ୍ୟ ଖୁବ୍ କାନ୍ଦୁଥିଲା। ସେ ହାତରେ ଔଷଧଟି ଧରି ସେ ମା ଭଳି ଭାବିବାକୁ ଲାଗିଲା। ଠିକ୍ ସେତିକି ବେଳେ କବିରାଜ ପୁଣି କହିଲେ, ଏ ଔଷଧଟି ଖାଇଦିଅ ମା, କାରଣ ଜୀବନ ନଦେଲେ ପରା ଲୋକଟି ବଞ୍ଚିପାରିବ ନାହିଁ। ସ୍ୱାମୀର ସ୍ତ୍ରୀ ଠାରୁ ବଳି କିଏ ଆପଣାର ଅଛି? କବିରାଜ ଜଣଙ୍କର ଏହିଭଳି କଥା ଶୁଣି ସ୍ତ୍ରୀ ତାପରେ କାନ୍ଦି କାନ୍ଦି କହିଲା, ମୁଁ କ'ଣ କରିବି, ୟାଙ୍କର ତ ଯାହା ହେବାର ଥିଲା ହେଲାଣି, ମୋର ଛୋଟ ଛୋଟ ପିଲା ଗୁଡ଼ାଏ ଅଛନ୍ତି, ତେଣୁ ମୁଁ ଚାଲିଗଲା ପରେ ସେମାନଙ୍କ କଥା କିଏ ବୁଝିବ? ସେମାନେ ମୋ ବିନା ବଞ୍ଚିବେ କିପରି? ତ ଆପଣ କୁହନ୍ତୁ, ମୁଁ କିପରି ଏହି ଔଷଧ ଖାଇବି? ମୋ କପାଳରେ ଯାହା ଲେଖା ଅଛି ତାହା ହିଁ ଘଟିବ, ମୁଁ କି କରିବି ଲୋ ମା? ତ ଏହି ଦୁଇ ଜଣଙ୍କର ଏହିଭଳି କଥାକୁ ଶୁଣି କବିରାଜ ଟିକିଏ ହସିବାକୁ ଲାଗିଲେ, କାରଣ କବିରାଜ ଅନ୍ୟ କେହି ନୁହନ୍ତି, ସ୍ୱୟଂ ଗୁରୁ ଥିଲେ। ଶିଷ୍ୟ ଜଣକ ଶୋଇ ରହି ମା ଓ ସ୍ତ୍ରୀଙ୍କର ସବୁ କଥା ଗୁଡ଼ାକୁ ଶୁଣୁଥିଲା ଏବଂ ସେ ସଂସାର କ'ଣ, କିଏ ତାର ଆପଣାର ସବୁ ବୁଝିପାରିଥିଲା। ତତ୍କ୍ଷଣାତ ସେ ଗୁରୁଙ୍କ ସାଙ୍ଗରେ ଚାଲିଗଲା ଓ ସେ ଏଥର ବୁଝିପାରିଥିଲା କି କେବଳ ଈଶ୍ୱର ହିଁ ବା କେବଳ ଭଗବାନ ହିଁ ତାର ନିଜର ଅଟେ, ଆଉ ସମସ୍ତେ ନିଜ ସ୍ୱାର୍ଥକୁ ଦେଖନ୍ତି। ତ ସାଙ୍ଗମାନେ, ଏଇ ଛୋଟିଆ କାହାଣୀଟି ଏଠାରେ ହିଁ ସମ୍ପୂର୍ଣ୍ଣ ହୋଇଛି। ତ କାହାଣୀଟି ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।